ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କେନ୍ଦୁଝର ଜିଲ୍ଲାରେ ଶୋକାକୁଳ ପରିବେଶ। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 5 ଜଣଙ୍କ ପରେ ଆଜି ପୁଣି ଆଉ 2 ଓଡ଼ିଆ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ ଓଡ଼ିଆଙ୍କ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ବାଂଶପାଳ ବ୍ଲକ ତଳ ଚମ୍ପେଇ ପଞ୍ଚାୟତ ରିମୁଳି ଘାଟିର ଝିଅ ଚମ୍ପାବତୀ ଜୁଆଙ୍ଗର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପେଟର ଭୋକ, ଅର୍ଥ ଅଭାବର କରୁଣ ଚିତ୍ର। ପରିବାର ପ୍ରତିପୋଷଣ ପାଇଁ କେଉଁଝର ଜିଲ୍ଲା ତଳଚମ୍ପେଇ ଗାଁର ଚମ୍ପାବତୀ ଜୁଆଙ୍ଗ ସୁଦୂର ତାମିଲନାଡୁର ଏକ ସି ଫୁଡ୍ ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଥିଲେ। ଆମୋନିଆ ଗ୍ୟାସ୍ ଲିକ୍ ହେବାରୁ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ତାଙ୍କ ସମେତ କେଉଁଝର ଜିଲ୍ଲାର ଆଉ 6 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଆମେ ତାଙ୍କ ପରିବାର ନିକଟରେ ଆସି ପହଞ୍ଚୁ। ତାଙ୍କ ସହିତ ତାଙ୍କ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି କ'ଣ ଅବସ୍ଥା, ସେ ଘରୁ ଯାଇଥିଲେ ଦାଦନ କାମ କରିବା ପାଇଁ। କ'ଣ ହେଇଥିଲା ମା, କହିଲେ ଟିକେ, କୋଉଠି ଯାଇଛି ଝିଅ ଆପଣ?
ଓଡ଼ିଶା ବାହାର ଯାଇଛି କାମ କରୁଥିଲେ।
କେମିତି ଘରେ ଅସୁବିଧା ପାଇଁ ଯାଇଥିଲା, କଣ ମାଟି କହିଲେ?
ଆଜ୍ଞା, ଆମେ ବି ପଠେଇନି ଆଜ୍ଞା, ସେମାନେ ମନ ଇଚ୍ଛାରେ ଯାଇଛନ୍ତି। ଘର ଅସୁବିଧା ପାଇଁ ଆଜ୍ଞା ଯାଇଥିଲେ।
ପଇସା ପତ୍ର ଅଭାବ ଘରେ?
ଆଜ୍ଞା, ପୋଲିସ ମାନେ ଆସିଥିଲେ, ସେମାନେ
କଣ କହିଲେ?
ତମ ଝିଅ ଏମିତି ସେମିତି ମରିଯାଇଛି ବୋଲି କହିଲେ ଆଜ୍ଞା। ସେ ତେଣୁକୁ ସେଇଟାରେ ବୁଝିଲୁ ଆମେ।
ଝିଅଙ୍କ ମା ଥିଲେ, ସିଏ କେମିତି କୋହଭରା କଣ୍ଠରେ ତାଙ୍କ ଦୁଃଖ ପ୍ରକାଶ କରୁଥିଲେ। ଆମ ସହିତ ତାଙ୍କ ବାପା ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ମୁଁ ସାର୍, ଆପଣଙ୍କ ନାଁଟା କଣ ହେଇଛି କହିଲେ ଟିକେ?
ମୋର ସୁଦୂର ଜଙ୍ଗ ଆଜ୍ଞା। ସିଏ ଓଡ଼ିଶା ବାହାର ଯାଇଛି ହେଲା। ଓଡ଼ିଶା ବାହାର ଗଲା କେତେବେଳେ ଯେ ମୁଁ ଜାଣିନି, କ'ଣ କରିବି। ସେଇ ଲୋକଟା ନେଇଯାଇଛି, ତିନିଟା ଝିଅ ଯାଇଛନ୍ତି। ତାପରେ ସେ କ'ଣ କାମ କରୁଛନ୍ତି ଆଜ୍ଞା ମୁଁ ଜାଣିନି। ଓଡ଼ିଶା ବାହାରୁ ତାମିଲନାଡ଼ୁ ପୁଲିସ ବାଲା ସେ କହିଲେ ଗୋଟେ ଆମେ ଡାଟାଟା ଜାଣିନୁ। ସିଏ ସିଆଡ଼େ ନଷ୍ଟ ହେଇଯାଇଛି। କାଲି ସକାଳେ ଆସିଥିଲେ ଆଜ୍ଞା।
କଣ କହିଲେ?
ସେମାନେ କହିଲେ ଆଉ ତ ତୁମର ଝିଅଟା ଚମ୍ପାବତୀ ଜୁଆଙ୍ଗ, ସେ ମରିଯାଇଛି ବୋଲି କହିଲେ ଆଜ୍ଞା। ତାର ଆଧାର କାର୍ଡ ସହ ଧରିକିରି ଯାଇଛି ଆଜ୍ଞା ସେ। ତାପରେ ସରକାରକୁ ଟିକେ ଜଣଉଛୁ, ଏଇନା ପର୍ଯ୍ୟନ୍ତ ଆସିନାହାନ୍ତି। ସେଇ ଯୋଉ ଆମ ଝିଅଟା ପଇସା ନାହିଁ ସାର୍, ଆମ ପାଖରେ ନାହିଁ, ଗରିବ ଲୋକ, କଣ କରିବି? ଟିକେ ଆପଣମାନେ ସାହାଯ୍ୟ କରିବେ ସାର୍, କଣ କରିବି ଆଉ?
ଆମ ସହିତ ଅଛି ଗ୍ରାମବାସୀ ଯୋଡ଼ି ହେଇଛନ୍ତି, ପଚାରିବା।
ଝିଅଟା ଯାଇଥିଲା କାମ କରତେ, କାମ କରିବାରୁ ଭଲ ସେ ନଥିବ ବୋଲିକି ଆଉ ଦିନେ 2 ଦିନ ଥିଲା, ତାର ବଡୁ ମରିଯାଇଛନ୍ତି ଆଜ୍ଞା। କଣ କରିବେ, ଝିଅଟା ବି ନଷ୍ଟ ହେଇଗଲା, କଣ କରିବେ?
ପଇସା ଅଭାବ ପାଇଁ।
ପଇସା ଅଭାବ ଆମର, ତ ଦୁଃଖୀ ଗରିବ ଲୋକ, ପଇସା ପତ୍ର କିଛି ଦିଅନ୍ତୁ।
ସରକାର କଣ କହିବା ପାଇଁ ଚାହୁଁଛନ୍ତି ମାଉସୀ?
ଏ ତ ଦୋକାନ ପାଇଁ ଯାଉଛୁ, ଆମେ ପରିବାର ଚଳିବା ପାଇଁ ଯାଉଥିଲୁ।
ସମ୍ପୂର୍ଣ୍ଣ ଗାଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେମାନେ ଆଶା କରୁଛନ୍ତି ତାଙ୍କ ପରିବାରକୁ ସରକାର କିଛି ସହାୟତା ଦେବେ, କରିବେ ଏବଂ ତାଙ୍କ ଯୋଉ ଶବ ରହିଛି ସୁଦୂର ତାମିଲନାଡୁରେ, ଶବର ଆଣିବାର ବ୍ୟବସ୍ଥା କରିବେ। କେନ୍ଦୁଝର ବାଉଁଶପାଳ ତଳଚମ୍ପେଇ ଗାଁରୁ ଦୀପକ ବେହେରା, କଳିଙ୍ଗ ଟିଭି।